୨୫ରୁ ୨୭ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ ୩ ଦିନ ବ୍ୟାପିକିରି ୪୯ତମ ବର୍ଷା ମହୋତ୍ସବ ଚିନ୍ତା ଚେତନାର ଆୟୋଜନ କରାଯାଉଛି। ସେଥିରେ ଭାରତବର୍ଷର ପ୍ରଖ୍ୟାତ ହିନ୍ଦୁସ୍ତାନୀ ଗାୟକ ଠାରୁ ଆରମ୍ଭ କରି କର୍ଣ୍ଣାଟକୀ ଗାୟକ ଏବଂ ନୃତ୍ୟାଙ୍ଗନା, ଭାରତନାଟ୍ୟମ ଠାରୁ ଆରମ୍ଭ କରିକିରି ଓଡ଼ିଶୀ, କଥକ ଏସବୁ ନୃତ୍ୟ ମଧ୍ୟ ପ୍ରଦର୍ଶନ କରାଯିବ। ଏବଂ ସବୁଠୁ ବଡ଼ ଆକର୍ଷଣ ରହୁଛି ଯେ ଆମେ ସେଇ ମଞ୍ଚରୁ ଏଟାକୁ ଆମେ ଲୋକଲୋଚନକୁ ନେବୁ ଏବଂ ଜଗତକୁ ଜଣେଇବୁ ଯେ ଓଡ଼ିଶୀ ସଙ୍ଗୀତ ହେଉଛି ଶାସ୍ତ୍ରୀୟ। ଓଡ଼ିଶୀ ସଙ୍ଗୀତର ଯେଉଁ ଶାସ୍ତ୍ରୀୟ ଅଭିଯାନ ପ୍ରଦର୍ଶନ, ସେଇଟା ସାରା ଭାରତବର୍ଷରେ ଆମର ପ୍ରାୟ ୩୬ଟି ଖଣ୍ଡେ ଜାଗା ସ୍ଥିର ହୋଇଛି ବର୍ତ୍ତମାନ ଆପାତତଃ। ସେଥିରେ ଓଡ଼ିଶା ସରକାର ମଧ୍ୟ ସଂସ୍କୃତି ବିଭାଗ ବହୁତ ସହଯୋଗ ମଧ୍ୟ କରୁଛନ୍ତି। କେନ୍ଦ୍ର ସରକାରଙ୍କର ବି ସହଯୋଗ ରହିଛି ସଂସ୍କୃତି ବିଭାଗ, ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ। ଏବଂ ଆମେ ଏହାକୁ ପାଥେୟ କରିକିରି ସାରା ଭାରତବର୍ଷରେ ଏକ ଅଭିଯାନ କରିବୁ ଏବଂ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟ ମାନ୍ୟତା ଆମେ ଆମକୁ ହିଁ ଦେବୁ ସବୁ ସର୍ବସାମୁଖ୍ୟରେ ଏବଂ ସର୍ବାଜନଦୃତ କରିକିରି।